ଦେଖିକି ଆପଣମାନେ ଭାବୁଥିବେ ଗାଁରେ କେଉଁଠି ବାହାଘର ହେଉଛି କି କିଛି ଗୋଟେ ଖୁସିର ହିଁ ବିଷୟ ପାଳନ କରାଯାଉଛି। ଆଜ୍ଞା, ଆପଣ ଯାହା ଭାବୁଛନ୍ତି ସେଇଟା ଭୁଲ। ଆଉ ଏଇଟା ହେଉଛି ଦୀପାବଳି ପର୍ବ। ଦୀପାବଳି କିଛି ନିଆରା ମାଧ୍ୟମରେ ପାଳନ କରାଯାଉଛି ଗାଁରେ। ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ମୋର ଜେଡ଼େ ଜହାରି ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ହଁ ଆଜ୍ଞା, ଆଜି ଯାହା ଆପଣ ଦେଖୁଛନ୍ତି ତାକୁ ବି ମୁଁ ନୂଆରେ ଦେଖୁଛି। ମାନେ ମୋ ଜନ୍ମଠାରୁ ଏ ବୟସ ପର୍ଯ୍ୟନ୍ତ ଦୀପାବଳି ମୁଁ ପ୍ରଥମ ଥର ପାଇଁ ଏପରି ପାଳନ କରିବାର ଦେଖାଯାଉଛି। ଅନେକ ଲୋକ ଦୀପାବଳିରେ ଦୀପ ଜାଳି ବାଣ ଫୁଟେଇ ଅଲଗା ଟାଇପ୍ର ଦୀପାବଳି ପାଳନ କରିଥାନ୍ତି, କିନ୍ତୁ ଏହି ଗ୍ରାମର ଲୋକମାନେ ସମସ୍ତେ ଏକାଠି ମିଶି କେତେ ସୁନ୍ଦର ମାଧ୍ୟମରେ ସେମାନେ ଦୀପାବଳି ପାଳନ କରିଛନ୍ତି। ଦେଖୁଛନ୍ତି ଆପଣମାନେ ସମସ୍ତେ, ଗାଁର ପ୍ରତି ଝିଅ, ମା, ଭଉଣୀ ଯାଇ ନାଳରୁ ପାଣି ଭୋଇକି ସେମାନେ ଏକାଠି ଢାଳୁଛନ୍ତି ପାଣି। ତା ସହିତ ତାଙ୍କ ପଛ ପଛରେ ଗ୍ରାମର ପ୍ରତ୍ୟେକ ଭାଇମାନେ, ବାପା, ମଉସା, ଯାହା ବି ବୟୋଜ୍ୟେଷ୍ଠ ଲୋକମାନେ ହଉ କିମ୍ବା ଯୁବକ, ସମସ୍ତେ ମିଶିକି ମାନେ ଗୋଟେ ଗାଡ଼ିକୁ ଏତେ ସୁନ୍ଦର ମ୍ୟୁଜିକ୍ରେ ସଜାଇ, ଡିଜେ ଲଗେଇ ସେମାନେ ଗ୍ରାମର ଯେଉଁ ବାଜା ଗୁଡ଼ାକ ଅଛି, ଯେଉଁ କଲଚର୍ ଟାଇପ୍ ସବୁ ଅଛି, ତାକୁ ଧରି ସୁନ୍ଦର ଭାବରେ ନାଳଠୁ ପାଣି ଧରିକି ଆସୁଛନ୍ତି। ସେମାନେ କେତେ ଖୁସିରେ ଦୀପାବଳି ପାଳୁଛନ୍ତି। ଆପଣମାନେ ବି ପ୍ରଥମ ଥର ଦେଖିଥିବେ, ମୁଁ ବି ତ ପ୍ରଥମ ଥର ଦେଖିଛି। ଆପଣମାନଙ୍କୁ ଆଜିର ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍। ଆଉ ଏ ଭିଡ଼ିଓ ଟିକେ ବେଶୀ ବେଶୀ ସେୟାର କରିବେ, କାହିଁକିନା ଗ୍ରାମର ଏକତା, ଭଲ ପାଇବା। ଆଜିକାଲି ଦୀପାଳି ଜାଗାରେ ବାଣ ଫୁଟେଇ, ବୋମା ଉଡ଼େଇ ଗାଈ ଗୋରୁ ମାରୁଛନ୍ତି। କେଉଁମାନେ ଗାଈକୁ ତ ଘାସ ଭିତରେ ବାଣ ଫୁଟେଇ ଖୁଏଇଛନ୍ତି। କେତେ ପ୍ରକାର ଆମେ ନ୍ୟୁଜ୍ ଦେଖୁଛୁ। କିନ୍ତୁ ଏଇ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ପାଣିକୁ ଦୀପ ସଦୃଶ ଜାଳି ପରସ୍ପରକୁ ଗାଧେଇ ସେମାନେ କେତେ ମଜାରେ ନାଚ ଗୀତ କରି ଗ୍ରାମରେ ମ୍ୟୁଜିକ୍ ବଜେଇ କେତେ ସୁନ୍ଦରରେ ପାଳନ କରୁଛନ୍ତି। ସେଇଥିପାଇଁ ଦୟା କରିକି ଏ ଭିଡ଼ିଓକୁ ଟିକେ ଆପଣମାନେ ବି ସେୟାର କରିବେ।